ବିଶ୍ୱାସ ନହେଲେ ବି ସତ ସବୁବେଳେ ସତ। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ବିଶ୍ୱାସ ହରାଇ ଯେତେବେଳେ ଲାଇନ୍ରେ ଛିଡ଼ା ହୋଇଥିଲେ, ଏହାପରେ ମଧ୍ୟ ଟିକେଟ୍ ଗୋଟିଏ ପାଇଁ ସମସ୍ତେ ଆଶା ରଖିଥିଲେ, କିନ୍ତୁ ଆଉ ଟିକେଟ୍ ନାହିଁ, ଯାହାଫଳରେ ନିରାଶ ହୋଇ ସମସ୍ତଙ୍କୁ ଫେରିବା ପାଇଁ ପଡ଼ୁଛି। ପୋଲିସ ଆସି ଘୋଡ଼ାଉଛନ୍ତି, କାରଣ ଟିକେଟ୍ ଶେଷ। ଗତକାଲି ପାଖରୁ ଯେତେବେଳେ ଟିକେଟ୍ ଶେଷ ହୋଇଯାଇଥିଲା, ତାକୁ ସାଧାରଣ ଭାବରେ ଲୋକମାନେ ବିଶ୍ୱାସ କରିପାରୁନଥିଲେ, ଯାହାଫଳରେ ଆଜି ବାଧ୍ୟ ହୋଇ ସେମାନଙ୍କୁ ପୋଲିସ ଘୋଡ଼ାଇବା ପର୍ଯ୍ୟନ୍ତ କଥା ଗଲା। ତେବେ ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ଟିକେଟ୍ ନ ପାଇ ଫେରିକି ଯାଉଛନ୍ତି। ଟିକେଟ୍ ନ ପାଇ ଆଶା ରଖିଥିଲେ ଟିକେଟ୍ ପାଇବେ, କିନ୍ତୁ ଟିକେଟ୍ ପାଉନାହାନ୍ତି, ଯାହାଫଳରେ ଫେରିକି ଯାଉଛନ୍ତି। ଏ ସିଧାସଳଖ ଆପଣମାନେ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଗୋଟେ ନିରାଶାର ଛାୟା ଖେଳି ଯାଇଛି, ନିରାଶାର ବାତାବରଣ ଖେଳି ଯାଇଛି। କାରଣ ଯେତେବେଳେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହେବାର ଥିଲା, ସେ ମ୍ୟାଚ୍କୁ ଦେଖିବା ପାଇଁ ଲୋକମାନେ ବହୁତ ଆଶା ବାନ୍ଧି ରଖିଥିଲେ, କିନ୍ତୁ ବର୍ତ୍ତମାନ ଟିକେଟ୍ ପାଉନାହାନ୍ତି। ଭାଇ, ଟିକେଟ୍ ନ ପାଇ ଫେରୁଛନ୍ତି, କେତେ କଷ୍ଟ ଲାଗୁଛି?
କଷ୍ଟ ଲାଗେ, ବହୁତ କଷ୍ଟ।
କ'ଣ କହିବେ ଭାଇ, ଟିକେଟ୍ ନ ପାଇ ଫେରୁଛନ୍ତି?
କିଛି ନାହିଁ, ମନ ବହୁତ ଦୁଃଖ। ବହୁତ ସାରା ପ୍ଲେୟାର ମାନଙ୍କୁ ଦେଖିଥାନ୍ତୁ ଆଉ ଆମର ବିରାଟ କୋହଲି ସାର୍କୁ ଦେଖିଥାନ୍ତୁ। ହଁ।
ତ ଇଏ ହେଉଛି କିଛି ଜଣଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେ କି କିଛି ଜଣ ମଧ୍ୟ କହୁଥିଲେ ଯେ କି ଆମେ ଟିକେଟ୍ ନ ପାଇ ନିରାଶ ହୋଇ ଫେରୁଛୁ, କାରଣ ଏ ନିରାଶାର ଗୋଟେ ବାତାବରଣ ଖେଳି ଯାଇଛି। ଯେତେବେଳେ ଛୋଟ ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଲାଇନ୍ରେ ଛିଡ଼ା ହୋଇଥିଲେ, ସମସ୍ତଙ୍କର ଗୋଟେ ଆଶା ଥିଲା ଆମେ ଟିକେଟ୍ ଗୋଟିଏ ନେବୁ, ଟିକେ ମ୍ୟାଚ୍କୁ ପାଖରୁ ଦେଖିବୁ, ମ୍ୟାଚ୍ ପଡ଼ିଆରୁ ମ୍ୟାଚ୍କୁ ଦେଖିବୁ, କିନ୍ତୁ ମ୍ୟାଚ୍ ନ ଦେଖି ଫେରି ଟିକେଟ୍ ନ ପାଇ ଫେରି ଯାଉଛନ୍ତି। ମାଉସୀ, ଟିକେଟ୍ ପାଇଲେ? ଟିକେଟ୍ ପାଇଲେ?
ନାଇଁ।
ନା।
ଭାଇ, ଟିକେଟ୍ ନେବା ପାଇଁ ଆସିଥିଲେ?
ହଁ, ଫେରି ଯାଉଛୁ। କେମିତି ଲାଗୁଛି? ଓସିଏ ତ ଡିକ୍ଲେୟାର କରିଥିଲା 5-6, ସେଥିପାଇଁ ଆମେ ଆସିଥିଲୁ। 6 ତାରିଖ ସାର୍ ପ୍ଲାନିଂରେ ଆସିଥିଲୁ। ଯଦି 6 ତାରିଖ ଦେବାର ନଥିଲା, 6 ତାରିଖ ଡିକ୍ଲେୟାର କାହିଁ କରୁଥିଲେ ଓସିଏ?
6 ତାରିଖ ଦେବାର ନଥିଲା, ତେବେ କାହିଁକି ଡିକ୍ଲେୟାର କରୁଥିଲା ଭଳି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଆମେ ସିଧାସଳଖ ସେ ଜାଗାର ଭିଜୁଆଲ ଦେଖାଉଛୁ, ଯେଉଁଠିକି ଲୋକମାନଙ୍କୁ ପୋଲିସ ଆସି ବିଦାୟ କରୁଛନ୍ତି, କାରଣ ଆଉ ବାସ୍ତବରେ ଟିକେଟ୍ ନାହିଁ। କିନ୍ତୁ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ସତରେ ଫେରି ଯାଉଛନ୍ତି ସତ, କିନ୍ତୁ ବିଶ୍ୱାସ କରିପାରୁନାହାନ୍ତି ଯେ ଆଉ ଟିକେଟ୍ ନାହିଁ ବୋଲି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।